ଭେଟିଲେ, ଦ୍ୱିତୀୟ ଶ୍ରୀମତୀଙ୍କୁ ବି ଭେଟିଲେ। ଏବେ କିନ୍ତୁ ଭେଟିବା ଆମ ତୃତୀୟ ଶ୍ରୀମତୀଙ୍କୁ। ସେ ହେଉଛନ୍ତି ଶ୍ରୀମତୀ ନନ୍ଦିତା ବାରିକ।
ଏ ଅରଣ୍ୟ ଯା ଭୁଲ।
ଭାଉଜ, ଆଗେ କୁହନ୍ତୁ, ଆପଣ କଣ କରନ୍ତି?
ନନ୍ଦା ବାରିକ, ଯେନ୍ଟା କଥା ନନ୍ଦା ବାରିକ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମେ ତ ବାହାରେ ଅଛୁ। ଘରେ ଆହୁରି ତିନି ଦେଢ଼ଶୁର, ଯା, ପିଲାମାନେ ଅଛନ୍ତି।
ଆପଣଙ୍କର ଅରିଜିନାଲ ଘର କୋଉଠି?
ବଡ଼ମ୍ବା।
ବଡ଼ମ୍ବା ଶାଶୁ ଘର। ଆଉ ବାପାଙ୍କ ଘର?
ବାଙ୍କି।
ମାନେ ଆପଣ ଆଗରୁ ସେଇ ବଡ଼ମ୍ବାରେ ରହି ଆସୁଛନ୍ତି?
ନା, ମୁଁ ମ୍ୟାରେଜ ପରଠୁ ହଜବେଣ୍ଡଙ୍କ ସାଙ୍ଗରେ ସବୁବେଳେ ରହେ।
ବାହାଘର ପରେ?
ଘରେ ଆହୁରି ଅଛନ୍ତି ତ ତିନି ଜଣ ଯା ଅଛନ୍ତି, ଶାଶୁ ଶ୍ୱଶୁର ବି ନାହାନ୍ତି, ତେଣୁ ବାହାରେ ସବୁବେଳେ।
ଭାଉଜ, ଆପଣ ଜଣେ ସୁଗୃହିଣୀ ନିଶ୍ଚିତ। ଆପଣଙ୍କର ବାହାଘର କେତେ ବର୍ଷ ହେଲା ହେଲାଣି?
13 ବର୍ଷ।
ଆପଣଙ୍କର ପୁଅ ଝିଅ କେତେ ଜଣ?
ଦିଟା ପୁଅ।
ଦୁଇଟି ପୁଅ।
ଦିଟା ପାଣ୍ଡୁ।
ଦୁଇଟି ପୁଅ ମାନେ କେତେ ବର୍ଷର ସେମାନେ?
ବଡଟା ହଉଛି 12 ବର୍ଷ, ଇଏ 5 ବର୍ଷ ସାନଟା।
ସାନଟା। ତ ଦୁଇଟି ପୁଅ, ତାକୁ ନେଇ ଆପଣ କଣ ସ୍ୱପ୍ନ ଦେଖିଛନ୍ତି?
ପ୍ରଥମେ ମୁଁ ସ୍ୱପ୍ନ ଦେଖେ ମୋ ପିଲା ଦିଟା ମାନେ ଭଲ ମଣିଷ ହୁଅନ୍ତୁ। ମାନେ ଆଜିର ସୋସାଇଟି ଯେମିତି ଯୁବ ସଂସ୍କୃତି ଯେତେ ପୁରା ଯାଉଛି ତଳକୁ, ସେ ସଂସ୍କୃତିରେ ସେମାନେ ନ ପଡନ୍ତୁ। ଆଗ ପ୍ରଥମେ ଭଲ ମଣିଷ ହୁଅନ୍ତୁ, ତାପରେ ସେମାନେ ନିଜର ଇନକମଟା ଭଲ ନିଜେ ଯେମିତି ଆଜିକାଲି ଯେମିତି ଦରକାର ହଉଛି ମନିଟା ତ ନିହାତି ଅପରିହାର୍ଯ୍ୟ। ତେଣୁ
ଲାଗିଥିଲା।
ଯୋଗ୍ୟ ହୁଅନ୍ତୁ, ଏଜୁକେସନ ଦୃଷ୍ଟିରୁ ଭଲ ପଢନ୍ତୁ, ସେଇଟା ନିହାତି ସବୁ ବାପା ମାଙ୍କର ଇଚ୍ଛା, ପିଲାମାନେ ଏଜୁକେଟେଡ ହୁଅନ୍ତୁ, ସେଇଟା ତ ସବୁବେଳେ ମୋର ଇଚ୍ଛା ରହିଛି।
କିଏ ଫୋନ
କିନ୍ତୁ ପ୍ରଥମ ହେଲା ମୋର ପ୍ରଥମ କଥା ହେଲା ମୋ ପିଲାମାନେ ଭଲ ମଣିଷ ହୁଅନ୍ତୁ।
ଆପଣ ଯେତେବେଳେ ଝିଅ ଥିଲେ, ଆପଣଙ୍କ ପାଇଁ ଆପଣଙ୍କ ବାପା ମାଙ୍କର କିଛି ନା କିଛି ସ୍ୱପ୍ନ ଥିବ, ସେଇଟା କଣ?
ମୋ ବାପା କେବେ ଚାହିଁନାହାନ୍ତି ଯେ ତାଙ୍କ ଝିଅ, ଆମେ ଦି ଭଉଣୀ, କେବେ ତାଙ୍କ ଝିଅମାନେ ସର୍ଭିସ କରନ୍ତୁ କେବେ ଚାହିଁନାହାନ୍ତି। ସେ ଚାହିଁଥିଲେ ଯେ ମୋ ଝିଅ ଗୋଟେ ଭଲ ଝିଅ ହେଉ, ଭଲ ବୋହୂ ହଉ, ଏଇ ଟାଇପର ଇଚ୍ଛା ତାଙ୍କର। ଆଉ ଭଲ ମା ହେଉ, ସେଇଟା ତାଙ୍କର ଇଚ୍ଛା।
ଭଲ ମା ହଉ। ମାନେ ଆପଣଙ୍କ ବାପାଙ୍କ ମତରେ ମାନେ ଖାଲି ପାଠ ପଢି ଚାକିରି କଲେ ଯେ ଭଲ ଏଜୁକେଟେଡ ହୁଅନ୍ତି, ସେଇଟା ନୁହଁ।
ମୋ ବୋଉ ଶୁଣି ପକଉଥିବ।
ପାଠ ପଢି ଯଦି ଆମେ କାହାକୁ ଶିକ୍ଷା ଦେଇପାରିଲୁ, ପର ପିଢି ମାନଙ୍କୁ ମଣିଷ କରିପାରିଲୁ, ସେଇଟା ହଉଛି ସବୁଠୁ ବଡ ଶିକ୍ଷାର।
ଶିକ୍ଷା ନାରୀଟା ଗୋଟେ ନାରୀ ପ୍ରଥମ ହେଲା ଗୋଟେ ପୁରୁଷ ଯଦି ଶିକ୍ଷା ହୁଏ, ଶିକ୍ଷିତ ହୁଏ, ସେ ନିଜେ ହିଁ ଶିକ୍ଷିତ ହୁଏ। କିନ୍ତୁ ଯେତେବେଳେ ନାରୀ ଶିକ୍ଷିତ ହେଲା, ସେ ଗୋଟେ ପରିବାର ଶିକ୍ଷିତ ହବ, ଗୋଟେ ସମାଜ ଶିକ୍ଷିତ ହବ।
ଠିକ ଅଛି ଭାଉଜ, ଆଗକୁ ଆହୁରି କଥା ହେବି, କିନ୍ତୁ ଏବେ ମୁଁ ଆପଣଙ୍କୁ ପଚାରିବି ଗୋଟିଏ ପ୍ରଶ୍ନ। ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଲୋକସଭାରେ କିଏ ସଭାପତିତ୍ୱ କରନ୍ତି? ଅପସନ ହେଲା ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ।
ବାଚସ୍ପତି।
ସିଓର? ଭାଉଜ, ଆପଣଙ୍କର ଉତ୍ତର ଠିକ ଅଛି।
ତାଙ୍କର ଭୁଲ କଷ୍ଟ କ୍ୱେଶ୍ଚନ ଅଛି।
ଭାଉଜ, ଆପଣ ତ ଏଇଠି 2 ବର୍ଷ ହେଲା ରହିଲେଣି, ଆପଣଙ୍କର ଦୁଇଟି ପୁଅ, ଭାଇନା ବି ରହୁଛନ୍ତି। ବହୁତ କମ କାମ ରୋଷେଇ କଲା ପରେ ଫ୍ରି ତ ନିଶ୍ଚିତ ପାଉଥିବେ। ଫ୍ରି ପାଇଲେ, ମାନେ ଖାଲି ସମୟ ପାଇଲେ ଆପଣ କଣ କରନ୍ତି?
ମୋର ଛୋଟବେଳୁ ଗୀତ ଗାଇବା ଗୋଟେ ବହୁତ ଭଲ, ମାନେ ମତେ ବହୁତ ଭଲ ଲାଗେ। ତାପରେ ପଢାପଢି ବି ବହୁତ କରେ ଆଉ ଟିଭି ଦେଖେ।
ଠିକ ଅଛି ଭାଉଜ, ଗୋଟେ ଗୀତ ଗାଇକି ଆମ ଦର୍ଶକ
ଛୋଟ ମୋର ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ, ସବୁ ତ ତୁମର, ନିମିତ୍ତ ମୁଁ ମାତର।
ଠିକ ଅଛି ଭାଉଜ, ବହୁତ ବଢିଆ ଗୀତ ଗାଇଲେ, ବହୁତ ବଢିଆ କଥା ବି କହିଲେ। ତା ଭିତରେ କିନ୍ତୁ ଏବେ ମୁଁ ଆପଣଙ୍କୁ ପଚାରିବି ଶେଷ ପ୍ରଶ୍ନ। ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଲା, ଭାରତର ସର୍ବଶ୍ରେଷ୍ଠ ସମ୍ମାନ କଣ? ଅପସନ ହେଲା ପରମବୀର ଚକ୍ର, ପଦ୍ମଭୂଷଣ, ଭାରତ ରତ୍ନ।
ଭାରତ ରତ୍ନ।
ଭାଉଜ, ମୁଁ ଆପଣଙ୍କ ସହିତ କଥା ହେଇ ମୁଁ ତ ପୁରା ଖୁସି ହେଇଗଲି, ଆମ ଦର୍ଶକ ବି ପୁରା ଖୁସି ହେଇଯାଇଥିବେ। ତା ଭିତରେ ଦୁଇଟି ପ୍ରଶ୍ନ ବି ଆପଣ ପଚାରିଲି, ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ ଦେଇଛନ୍ତି, ତେଣୁ ଆପଣଙ୍କୁ ମିଳୁଛି 20 ପଏଣ୍ଟ। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଗେମ୍ ରାଉଣ୍ଡରେ। ମୋ ପାଖରେ ଅଛନ୍ତି ତିନି ଜଣ ଶ୍ରୀମତୀ। ତିନି ଜଣ ଶ୍ରୀମତୀଙ୍କୁ ନେଇ ଆମେ ଗୋଟେ କମନ ଗେମ୍ ଖେଳିବା। ଭାଉଜମାନେ, ଆପଣମାନଙ୍କୁ ଦିଆଯାଇଛି ସୁଲ, ତା ସହିତ ଷ୍ଟ୍ର ଦିଆଯାଇଛି। ଆପଣମାନଙ୍କର କାମ ହେଲା ଗୋଟେ ମିନିଟ ଭିତରେ କିଏ ସେଇ ଷ୍ଟ୍ର ସାହାଯ୍ୟରେ ଯିଏ ଯଦି ଅଧିକା ସୁଲ ଏ ପାତ୍ରରୁ କାଢି ସେ ପାତ୍ରରେ ରଖିପାରିବେ, ତାଙ୍କୁ ମିଳିବ 100 ପଏଣ୍ଟ। ତାଙ୍କଠୁ ଯିଏ କମ ସୁଲ କରିବେ, ତାଙ୍କୁ ମିଳିବ 75 ପଏଣ୍ଟ। ତାଙ୍କଠୁ ଯିଏ କମ ସୁଲ ବାହାର କରିବେ, ତାଙ୍କୁ ମିଳିବ 50 ପଏଣ୍ଟ। ବୁଝିପାରିଲେ ଆପଣମାନେ? ଆରମ୍ଭ କରିବା ତାହେଲେ। ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା।
ମଝିରେ ଏଇଟାକୁ ୟେସ୍
ଟେକ୍ନିକ୍ ଜଣା।
ଟେକ୍ନିକ୍ ଜଣା ଅଛି।
4, 3, 2, 1। ରହିଯାନ୍ତୁ ଭାଉଜ, ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ। ଏବେ ଆମର ଗେମ୍ଟି ଏଇଠି ସରିଯାଇଛି। ଦେଖିବା ଭାଉଜମାନେ କେତୋଟି ଫୁଲ ବାହାର କରିପାରିଛନ୍ତି। ପ୍ରଥମ ଭାଉଜ କେତୋଟି ଫୁଲ କରିଛନ୍ତି ଦେଖିବା। 1, 2, 3, 13, 14, 15। ପ୍ରଥମ ଭାଉଜ 15ଟି ଫୁଲ ବାହାର କରିଛନ୍ତି। ଏବେ ଦେଖିବା ଦ୍ୱିତୀୟ ଭାଉଜ। 1, 2, 3, 23, 24, 25, 26ଟି। ଦ୍ୱିତୀୟ ଭାଉଜ 26ଟି ଫୁଲ ବାହାର କରିଛନ୍ତି। ଏବେ ଦେଖିବା ତୃତୀୟ ଭାଉଜ କେତୋଟି। ଭାଉଜ 1, 2, 3, 4, 5, 6, 7। ତୃତୀୟ ଭାଉଜ 7ଟି ଫୁଲ ବାହାର କରିଛନ୍ତି। ତେବେ ଏଇ ରାଉଣ୍ଡରେ ପ୍ରଥମ ଭାଉଜ ରଖିଛନ୍ତି 75 ପଏଣ୍ଟ, ଦ୍ୱିତୀୟ ଭାଉଜ ରଖିଛନ୍ତି 100 ପଏଣ୍ଟ, ତୃତୀୟ ଭାଉଜ ରଖିଛନ୍ତି 50 ପଏଣ୍ଟ। ପ୍ରଥମ ଆଉ ଦ୍ୱିତୀୟ ରାଉଣ୍ଡକୁ ମିଶାଇ ଫଳାଫଳ ହେଲା, ପ୍ରତିମା ଭାଉଜ ରଖିଛନ୍ତି 95 ପଏଣ୍ଟ, ମୀନାକ୍ଷୀ ଭାଉଜ ରଖିଛନ୍ତି 110 ପଏଣ୍ଟ, ନନ୍ଦିତା ଭାଉଜ ରଖିଛନ୍ତି 70 ପଏଣ୍ଟ। କିନ୍ତୁ ଏବେ ଆମର ରାଉଣ୍ଡ ଏଇଠି ସରିନି, ଆହୁରି ଗୋଟିଏ ରାଉଣ୍ଡ ଆପଣମାନଙ୍କ ପାଇଁ ବାକି ଅଛି। ସେଇଟା ହେଲା ପ୍ରଶ୍ନ ଉତ୍ତର ରାଉଣ୍ଡ, ଯୋଉଟା ମୋ ପାଖରେ ତିନୋଟି କଲର ଲଫାଫା ଅଛି, ତା ଭିତରେ ତିନୋଟି ପ୍ରଶ୍ନ ଅଛି ଗୋଟେ ଗୋଟେ କରି। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରି, ଯଦି ଆପଣ ଉତ୍ତର ଠିକ ଦେଇପାରିଲେ ତାହେଲେ ମୁଁ ଆପଣଙ୍କୁ 30 ପଏଣ୍ଟ ଦେବି। ଯଦି ଉତ୍ତର ଦେଇ ନ ପାରିଲେ, ଆଗରୁ ଯୋଉ ଦିଟା ରାଉଣ୍ଡକୁ ମିଶେଇ ପଏଣ୍ଟ ରଖିଛନ୍ତି ସେଥିରୁ 30 ପଏଣ୍ଟ ମାଇନସ୍ ହେଇଯିବ। କିନ୍ତୁ ଆଉ ଗୋଟେ ସୁବିଧା ଆପଣମାନଙ୍କ ପାଇଁ ଅଛି, ସେଇଟା ହେଲା ଫୋନ୍ ହେଲ୍ପଲାଇନ୍। ଆପଣମାନେ ଚାହିଁଲେ ଆପଣ ନିଜ ରିଲେଟିଭ ଏ ସାଙ୍ଗସାଥି ଯାହାର ବି ହେଲ୍ପ ନେଇପାରିବେ। ଯଦି ସିଏ ଉତ୍ତର ଠିକ ଦେଲେ ତାହେଲେ 30 ପଏଣ୍ଟ ପାଇଲେ, ଯଦି ଉତ୍ତର ସିଏ ବି ଉତ୍ତର ଭୁଲ ଦେଲେ ତାହେଲେ ସେଇ 30 ପଏଣ୍ଟ ମାଇନସ୍ ହେଇଯିବ। ବୁଝିପାରିଲେ ଏଥର? ତାହେଲେ ଆରମ୍ଭ କରିବା। ନାଇଁ ନାଇଁ ନାଇଁ, ଏବେ ଦେଖିବା ପ୍ରଥମ ଭାଉଜଙ୍କ ପାଇଁ କଣ ପ୍ରଶ୍ନ ଅଛି। ଆଚ୍ଛା, ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଶ୍ୱେତାମ୍ବର ଓ ଦିଗମ୍ବର ଏହି ଦୁଇ ସମ୍ପ୍ରଦାୟର କେଉଁ ଧର୍ମର ଅନ୍ତର୍ଗତ?
ଜୈନ।
ଭାଉଜ, ଆପଣଙ୍କର ଉତ୍ତର ଠିକ ଅଛି, ତେଣୁ ଆପଣଙ୍କୁ ମିଳୁଛି 30 ପଏଣ୍ଟ। ଏବେ ଦେଖିବା ଦ୍ୱିତୀୟ ଭାଉଜ ଉତ୍ତର ଠିକ ଦେଇପାରୁଛନ୍ତି କି ନାହିଁ, 30 ପଏଣ୍ଟ ପାଉଛନ୍ତି କି ନାହିଁ, ତାଙ୍କ ପାଇଁ କଣ ପ୍ରଶ୍ନ ଅଛି ଦେଖିବା। ଭାଉଜ, ଆପଣଙ୍କ ପାଇଁ ପ୍ରଶ୍ନ ହେଲା, କେଉଁ ଗ୍ୟାସର ପରିମାଣ ଅଧିକ ହେଲେ ବାୟୁ ପ୍ରଦୂଷିତ ହୁଏ? ଅପସନ ହେଲା ଅଙ୍ଗାରକାମ୍ଳ, ଉଦ୍ଜାନ, ହିଲିୟମ।
ମୁଁ ହେଲ୍ପଲାଇନ୍
କାହାର ହେଲ୍ପ?
ଭାଉଜ କହୁଛନ୍ତି ସେକେଣ୍ଡ ଭାଉଜ ଦେଇପାରିବେନି, ଟିକେ ଗର୍ବ
କୁହନ୍ତୁ ନମ୍ବର।
9437127209।
ହ୍ୟାଲୋ, ମୁଁ ଶ୍ରୀମତୀ କମ୍ ନୁହନ୍ତିରୁ କହୁଛି। ଆପଣଙ୍କ ମିସେସ୍, ଶ୍ରୀମତୀ କମ୍ ନୁହନ୍ତିରୁ କହୁଛି। ଆପଣଙ୍କ ମିସେସ୍ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଛି, ସେ ଉତ୍ତର ଠିକ ସେ ଜାଣିପାରୁନାହାନ୍ତି। ଆପଣ ଯଦି ହେଲ୍ପ କରିବେ ତାହେଲେ ତାଙ୍କୁ 30 ପଏଣ୍ଟ ମିଳିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଲା, କେଉଁ ଗ୍ୟାସର ପରିମାଣ ଅଧିକ ହେଲେ ବାୟୁ ପ୍ରଦୂଷିତ ହୁଏ? ଅପସନ ହେଲା ଅଙ୍ଗାରକାମ୍ଳ, ଉଦ୍ଜାନ, ହିଲିୟମ। ସିଓର? ଓକେ, ଆପଣଙ୍କ ମିସେସକୁ ଆପଣ ଉତ୍ତର ଠିକ ଦେଇଛନ୍ତି, ତେଣୁ 30 ପଏଣ୍ଟ ମିଳୁଛି। Thank you. ପ୍ରଥମ ଭାଉଜ ଉତ୍ତର ଠିକ ଦେଇ 30 ପଏଣ୍ଟ ପାଇଲେ। ଦ୍ୱିତୀୟ ଭାଉଜ ହେଲ୍ପ ନେଇ ମଧ୍ୟ ସେ ଉତ୍ତର ଠିକ କହିଥିଲେ, ତେଣୁ ତାଙ୍କୁ ମିଳିଲା 30 ପଏଣ୍ଟ। ଏବେ ଦେଖିବା ତୃତୀୟ ଭାଉଜଙ୍କ ପାଇଁ କଣ ପ୍ରଶ୍ନ ଅଛି, ସେ 30 ପଏଣ୍ଟ ପାଉଛନ୍ତି କି ନାହିଁ। ଭାଉଜ, ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଜାତିସଂଘ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ ହେଲା Singapore, New York, Rome.
New York.
Sure? ଭାଉଜ, ଆପଣଙ୍କର ଉତ୍ତର ଠିକ ଅଛି, ତେଣୁ ଆପଣଙ୍କୁ ମିଳୁଛି 30 ପଏଣ୍ଟ। ଏବେ ଆମର ସମସ୍ତ ରାଉଣ୍ଡ ସରିଯାଇଛି। ସମସ୍ତ ରାଉଣ୍ଡର ଶେଷ ସୁଦ୍ଧା ଫଳାଫଳ ହେଲା, ପ୍ରତିମା ଭାଉଜ ରଖିଛନ୍ତି 125 ପଏଣ୍ଟ, ମୀନାକ୍ଷୀ ଭାଉଜ ରଖିଛନ୍ତି 140 ପଏଣ୍ଟ, ନନ୍ଦିତା ଭାଉଜ ରଖିଛନ୍ତି 100 ପଏଣ୍ଟ। ଆଜି ଅଧ୍ୟାୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୀନାକ୍ଷୀ ଭାଉଜ, ତାଙ୍କୁ ମିଳୁଛି ଇଟିଭି ତରଫରୁ ନମ୍ବର 1 ଡିଟିଏଚ୍ କମ୍ପାନୀ ଗୋଟେ ଡିସ୍। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତିମା ଭାଉଜ, ତାଙ୍କୁ ମଧ୍ୟ ମିଳୁଛି ଇଟିଭି ତରଫରୁ ନମ୍ବର 1 ଡିଟିଏଚ୍ କମ୍ପାନୀ ଗୋଟେ ଡିସ୍ ଟିଭି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନନ୍ଦିତା ଭାଉଜ, ତାଙ୍କୁ ମିଳୁଛି ଇଟିଭି ତରଫରୁ ଆକର୍ଷଣୀୟ ପୁରସ୍କାର।
ଆକୁ ଭଲ ମିଳିଛି। ଇଏ କିଏ? ଇଏ କାହା ହଜବେଣ୍ଡ?
ମୋ ନନା ବା।
ଓ, ମୁଁ ସେ ମୁଁ ଏତେ କନଫିଡେନ୍ସ କହୁଛନ୍ତି କେମିତି?
ଆମ ଟୋକା ଠିଆ ହେଇଛି ବା।
ଆରେ ହଁ।
ଆରେ, ଆମ ଟୋକା ପଳେଇ ସ୍ପାଇଡର ମ୍ୟାନ୍।
ଡକ୍ଟର